ସୋ ଫାଇନାଲି ଆମେ ଆସିକି ପହଞ୍ଚି ଯାଇଛୁ ଯେଉଁ ଭୋଜି ହେଉଛି ଆଉ ପାର୍କିଂ ଏରିଆରେ। ଏଇ ଯେଉଁ ମିକ୍ସ ପୁରା।
ସୋ ମନ୍ଦିରଟି କ'ଣ ପାଇଁ ଆବାଣ୍ଡନ ହେଇଛି ଜଣା ନାହିଁ। ଏବେ ତଳକୁ ଯିବା। ଏଇଟା ଆକ୍ଚୁଆଲି ହେଉଛି ଆଦିପୀଠ। ଆଉ ଦେଖିପାରୁଥିବେ ଏ ଜାଗାରେ ପ୍ରତିଟି ଜାଗାରେ କାରୁକାର୍ଯ୍ୟ। So hi everyone, again welcome back to my YouTube channel. So it's a blissful Sunday and you people are enjoying like anything, but I am here kind of dwelling for content and vlog. Interesting ଜାଗାଟେ। So ଆଜି ଆମେ ଆସିଛେ ଭଟ୍ଟାରିକା ବୁଲିବାକୁ। ମସ୍ତ ଜାଗାଟେ କହିଲେ ଅତ୍ୟୁକ୍ତି ହେବନି। ଆଉ ଯେହେତୁ ଆଜି ସଣ୍ଡେ, ଗହଳି ପ୍ରବଳ, ତେଣୁ ମୋଷ୍ଟଲି ଯଦି ଆପଣମାନଙ୍କ ଭିତରୁ କେହି ବି ଭଟ୍ଟାରିକା ବିଷୟରେ ଶୁଣିଥିବେ, ବଡ଼ମ୍ବା ପାଖରେ ଆଣ୍ଡ ମୋଷ୍ଟଲି ବଡ଼ମ୍ବାର ଆରାଧ୍ୟ ଦେବୀ ହିସାବରେ ୟାଙ୍କୁ ଗ୍ରହଣ କରାଯାଏ ଭଟ୍ଟାରିକାଙ୍କୁ। ସୋ ଆଜି ଟିକେ ଏରିଆଟାକୁ ବୁଲିବା, ଏଠି ଟ୍ରେକିଂ କରିବାର ଟିକେ ସ୍କୋପ୍ ଅଛି, ଟ୍ରେକିଂ କରିବା। ମୁଁ ଆପଣଙ୍କୁ ପୁରା ଏଣ୍ଟାୟାର ଏରିଆର ଟୁର୍ କରେଇବି, ପ୍ଲସ୍ ୟାର ହିଷ୍ଟ୍ରି ବିଷୟରେ ବି ଟିକେ ଜାଣିକି ବୁଝିବା। Till then stay tune. So ଧୀରେ ଧୀରେ ଜାଗାଟିକି ବହୁତ ବଢ଼ିଆ ଭାବରେ ଡେଭଲପ୍ କରାହେଉଛି। ଆଣ୍ଡ I usually ଆଗରୁ ଏଇ ଜାଗାରେ ଟାଇଲ୍ ଫାଇଲ୍ କିଛି ପଡ଼ିନଥିଲା, ବଟ୍ ଏବେ ବହୁତ ସୁନ୍ଦର ଭାବରେ ଟାଇଲ୍ ଫାଇଲ୍ ପଡ଼ିକି ଘାଟ ଟିକେ ପୁରା ବହୁତ ବଢ଼ିଆରେ ସଜା ହେଇଛି। ତ ଚେଷ୍ଟା କରିବା ଟିକେ, ଏବେ ଯଦି ହେଉଛି ତାହେଲେ ଲୋକାଲ ଡଙ୍ଗାରେ ଏଠୁ କ୍ରସ୍ କରିକି ଆର ପଟକୁ ଯିବା। ତୁ ଦୋହଲି ଯିବ, ତୁ ଆଇଲେ ଡଙ୍ଗା ଦୋହଲି ଯିବ।
ମୁଁ ବେଶୀ ମୋଟା ହେଇଛି, ମୁଁ ଅଳ୍ପ ମୋଟା ହେଇଛି।
ତୁ ରହ, ସିଏ ତ୍ରାହି ଗଲ, ତ୍ରାହି ମ୍ୟାମ୍ ଡାକିଲେଣି, ତୁ ରହିଯା।
ମଉସା କହିଲେ ରହିଯା। ମଉସା, ମୋ ପାଖକୁ ମଟର ଲାଗିବ ନା କହୁନା? ଇଜ୍ଜତରେ ତମେ କର, ମୁଁ ଗଲି, ବାହାର ରହିଲି।
ମାଡ଼ିଆ ମାଡ଼ିଆ ମାଡ଼ିଆ।
ଇଆଡ଼େ ଯାଆନ୍ତୁ, ବସନ୍ତୁ।
ଯାଆନ୍ତୁ, ସିଆଡ଼େ ବସନ୍ତୁ। Second sir.
ହଉ ମାଡ଼ିଆ, ଏବେ ମାଡ଼ିଆ।
ଜୋତା ପିନ୍ଧିକି ଆଉଛ।
ବାଲିରେ ଚାଲିବା ତ, ଯୋଉ ଖାଲି ପାଦରେ କିଏ ଚାଲିବ? ୟେସ୍, ସାବାସ୍।
Finally.
Stay tuned. Show ଏବେ ସେଇ ପୁଣି ଲୋକାଲ ଡଙ୍ଗାରେ ଟିକେ ବସିକି ଏଇଠୁ ପାର ହବା, ଆରପଟକୁ ଯିବା। ସେଇ ଜାଗାରେ ଯାଇକି ଟିକେ ଡିଆଁ ଡିଇଁ କରିବା। ଜଷ୍ଟ ସେଇ ଜାଗାରେ ବଟ୍ ଗୋଟେ ଭଲ ଭ୍ୟୁ ଆସିବ ଭଟ୍ଟାରିକା ଟେମ୍ପଲର, I guess. Show ଏବେ ସେଇ ଜାଗାକୁ ଯିବା, ଯାଇକି ଟିକେ ଗୋଟେ ଛୋଟ ଭ୍ୟୁ ନେବା, ଦେନ୍ ଏଗେନ୍ ଏଇ ଜାଗାକୁ ଫେରିବା ଆଣ୍ଡ ଏଇ ଏରିଆ ବୁଲିକି ଦେଖିବା। ସୋ ଏଇ ଜାଗାରୁ ଆପଣମାନେ ଏକ୍ଜାକ୍ଟଲି ଭଟ୍ଟାରିକା ମନ୍ଦିରର ଗୋଟେ ଟେରିଫିକ୍ ଭ୍ୟୁ ଦେଖିପାରିବେ। ଆଣ୍ଡ ପ୍ରତିବର୍ଷ ଏଇ ଜାଗାରେ ଯେତେବେଳେ ବନ୍ୟା ପାଣି ବଢ଼େ, ଇଭିନ୍ ମନ୍ଦିର ଭିତରେ ବି ପାଣି ପଶି ଯାଇଥାଏ। ବଟ୍ ଷ୍ଟିଲ୍ ଏତେ ବାଧାବିଘ୍ନ ସହିକି ବି ଆଜି ଯାଏଁ ଇଏ ଜାଗାରେ ଅଛି ଆଉ ନିଜକୁ ପ୍ରତିପାଦିତ କରୁଛି, ନିଜର ଅବସ୍ଥିତିକୁ। ସୋ ଏଇ ଜାଗାରେ ଲୋକାଲ ବୋଟ୍ ଗୁଡ଼ାକର ସଂଖ୍ୟା ହିଁ ସଜେଷ୍ଟ କରୁଛି ଯେ ଡେଫିନେଟଲି ଫିସିଂଟା ଟିକେ ଏ ଜାଗାରେ ହେଉଛି ଜୋରଦାର। ମୋଷ୍ଟଲି ବୋଧହୁଏ ଇଭିନିଂ ଟାଇମ୍ରେ କି ହୁଏତ ମର୍ଣ୍ଣିଂ ଟାଇମ୍ରେ ଫିସିଂଟା ହେଉଥାଇପାରେ। ଏଠି ଜାଲ ଗୁଡ଼ା ବି ଏଠି ଦେଖନ୍ତୁ ଓହଳିଛି, ପ୍ଲସ୍ ସେପଟେ ଗୋଟେ ଟେଣ୍ଟ ବି ପଡ଼ିଛି। ସୋ ଇଟ୍ ସଜେଷ୍ଟ କି ଡେଫିନେଟଲି ଏ ଜାଗାରେ ଫିସିଂ ହେଉଛି। ସି,
ଜଣେ ଭାଇ ଆମର ପାଣିର ମଜା ନେଉଛନ୍ତି।
ପୁରା ଧୂଆଁ କରିଦଉଛନ୍ତି। ଆମେ ପିନ୍ଧି ପାନ୍ଧିକି ଆଇଛୁ, କ'ଣ କରିବା, ଖାଲି ଦେଖିବା କଥା। ସୁଅ କାଟିକି ଆସିବାର ଅଛି ନାଇଁ କି? ସୁଅଟା କାଟିକି ଆସିବାର ଅଛି। ୱାଓ। ଆଚ୍ଛା, ପ୍ରତିବର୍ଷ ଭାଇ ଆମର ଟିକେ କହିଲେ, ପ୍ରତିବର୍ଷ ଆମର ବାଲିଟା ଖାଉଛି ଏଠି ନାଇଁ କି?
ନାଇଁ, ସବୁ ବର୍ଷ ଏମିତି ବାଲି ରହୁନି।
ସବୁ ବର୍ଷ ରହୁନି?
ନାଇଁ, ଗଲା ବର୍ଷ ନଥିଲା।
ଆଚ୍ଛା, ବନ୍ୟା ହେଲା ପରେ ଏଇଟା ଚେଞ୍ଜ ହେଇଯାଉଛି ନାଇଁ କି? ହଁ ନା, ଏଇ ସୁଅରେ କାଟୁଛି ଖାଲି ବନ୍ୟା ପରେ?
ହେଲା ପରେ ବାଲି ଏଇ ବର୍ଷ ଅଛି, ଆସନ୍ତା ବର୍ଷ ହେଲେ ବାଲି ରହିବନି, ଏତେ ପାଣି ରହିପାରେ।
ପାଣି ରହିପାରେ। ୱାଓ। ସୋ ମୁଁ ଦେଖିଥିବା ଇଏ ଆଉ ଗୋଟିଏ ବିଶାଳ ନନ୍ଦୀ, ସାଇଜଟା ଦେଖନ୍ତୁ। ଏଇଟାକୁ ମିଶେଇକି ତିନୋଟି ଏଇଭଳି ବିଶାଳ ନନ୍ଦୀ ଆମେ ଦେଖି ସାରିଲେଣି। ବେସିକାଲି ଲାଗୁଛି ଯେ ଏଇଟା ଦେଖିକି, ଆର ରୂପରେଖ ଦେଖିକି ଲାଗୁଛି ଯେ ଡେଫିନେଟଲି ଶିବ ମନ୍ଦିର ହିଁ ହେଇଥିବ। ହଁ, ୟେସ୍, ଠିକ୍। ନମଃ ଶିବାୟ। ହଁ, ମହାଦେବ ଶିବ ହିଁ ଏ ଜାଗାରେ ପୂଜା ପାଉଛନ୍ତି। ନନା, ବେସିକାଲି ମା ଭଟ୍ଟାରିକା ଏଠୁ କେବେଠୁ ପୂଜା ପାଉଛନ୍ତି ବୋଲି ବିଶ୍ୱାସ କରାଯାଏ?
ଯୁଗ।
ତ୍ରେତୟା ଯୁଗରୁ।
ଆଜ୍ଞା।
ପରଶୁରାମ ଯେତେବେଳେ ଆସିଥିଲେ।
ପରଶୁରାମ ଆସିକି ମାଙ୍କୁ ଆବିର୍ଭାବ କରିଛନ୍ତି।
ଆବିର୍ଭାବ ଏଠି କରିଛନ୍ତି। ପ୍ରତ୍ୟକ୍ଷ ଠାକୁର ନାଇଁ କି?
ଆଜ୍ଞା।
କାହିଁକି ଲୋକମାନେ ଏତେ ଭଲ ପାଆନ୍ତି ମାଙ୍କୁ ଏଇ ଜାଗାରେ?
ଆଜ୍ଞା।
କାହିଁକି ଲୋକମାନେ ମାଙ୍କୁ ଏତେ ଭଲ ପାଆନ୍ତି? କଣ ସେମାନଙ୍କର ମନୋବାଞ୍ଛା ପୂରଣ ହୁଏ?
ମାଙ୍କର ଅଶେଷ ମହିମା। ଅଶେଷ ମହିମା, ଯିଏ ଯାହା ଚାହିଁବ, ଯୋଉ ଭକ୍ତ ଯାହା ଚାହୁଁଛି, ମା ତାକୁ ଦଉଛି।
ଦଉଛନ୍ତି।
ଆଜ୍ଞା।
ଆମେ ବି ନାଉରିଆ ଭାଇଙ୍କ ସାଙ୍ଗରେ କଥା ହଉଥିଲୁ ଯେ ବହୁତ ଲୋକ ମନସ୍କାମନା ପୂର୍ଣ୍ଣ ହେଲା ପରେ ଏ ଜାଗାକୁ ଆସନ୍ତି। ସୋ ଭଟ୍ଟାରିକା ମନ୍ଦିରର ଏବେ ଗୋଟେ ଚତୁଃପାର୍ଶ୍ୱ ଟିକେ ପରିକ୍ରମ କରିଦେବା। ଆଣ୍ଡ ନନା କହିଲା ଭଳିଆ ଏ ମନ୍ଦିର 82 ମସିହାରେ ବୁଡ଼ିଥିଲା। ସୋ ଏଇ ଜାଗାରେ ଦେଖନ୍ତୁ ଗୋଟେ ପୌରାଣିକ, ପୌରାଣିକ ନୁହଁ, ସରି, ହିଷ୍ଟୋରିକ I guess monument. C, ଏଇ ଜାଗାରେ ବି ଗୋଟେ ଟୁଆଁଟେ। ବଟ୍ ଏକ୍ଜାକ୍ଟଲି ଆମର ଆଇଡ଼ିଆ ନାହିଁ ଯେ ଏଇ ମୂର୍ତ୍ତି ଗୁଡ଼ା କ'ଣ ସିଗ୍ନିଫାଏ କରୁଛି ବା ଏକ୍ଜାକ୍ଟଲି କାହା ମୂର୍ତ୍ତି। ଆଜି ଯେହେତୁ ଗହଳି ଅଛି, ମୁଖ୍ୟ ପୂଜକଙ୍କୁ ପାଇବା କଷ୍ଟକର। ସି, ଇଏ ତ ଗଣେଶ କନଫର୍ମ। ଇଏ ବି ଗୋଟେ ଛୋଟ ମୂର୍ତ୍ତି, ହୁଏତ ସେଇ ଯୋଗିନୀ ବା ଶକ୍ତି କାହାର ହେଇପାରିଥାଇପାରେ। ଇଏ ହେଉଛି ମୁଖ୍ୟ ମନ୍ଦିର। See.
ସୋ ବେସିକାଲି ଏଇପଟଟା ରୋଷ ଘର, I guess ରୋଷେଇ ଶାଳ। ଇଲେକ୍ଟ୍ରିସିଟି, ପାଣି ଫାଣିର ସବୁ ବ୍ୟବସ୍ଥା ହେଇଗଲାଣି ଧୀରେ ଧୀରେ ଏ ଜାଗାକୁ ଲୋକମାନଙ୍କର ଆଗମନ ବଢ଼ିବା ପରେ। ଆଣ୍ଡ ଏଇଟା ହେଉଛି ଗୋଟେ ରେଷ୍ଟ ସେଡ୍। ରେଷ୍ଟ ସେଡ୍ଟେ ତିଆରି କରାହେଇଛି। ଲୋକମାନେ ଏଠି ଆସିକି ଭୋଜି ଭାତ କରିକି ବି ଖାଉଛନ୍ତି। ସି, ୱାଓ। ସୋ ଭିଉଅର୍ସ, ମୋ ପଛପଟେ ଆପଣ ଦେଖିପାରୁଥିବେ, ଏଠି ଗୋଟେ ପରଶୁରାମଙ୍କର ପ୍ରତିମା ଅଛି। ସୋ ବେଳେବେଳେ ଦେଖିକି ଟିକେ କ୍ୟୁରିଓସିଟି ମନରେ ଆସେ ଯେ ଏକ୍ଜାକ୍ଟଲି ଏ ଜାଗାରେ ପରଶୁରାମଙ୍କର ମୂର୍ତ୍ତି କ'ଣ ପାଇଁ ଅଛି। ବଟ୍ ପୁରାଣ ଅନୁସାରେ ସହସା ଜୁନଠାରୁ ଯେତେବେଳେ ପରଶୁରାମ ବହୁତ ଥର ପରାସ୍ତ ହୋଇଥିଲେ, ସେ ଦେବୀ ଦୁର୍ଗାଙ୍କୁ ପୂଜା କରିଥିଲେ ଯେ ତାଙ୍କର କେମିତି ଶକ୍ତି ନେଇକି ସେ ତାକୁ ପରାସ୍ତ କରିପାରିବେ। ଆଣ୍ଡ ଏଇ ଜାଗାରେ ହିଁ ଦେବୀ ଦୁର୍ଗା ମା ଭଟ୍ଟାରିକା ହିସାବରେ ଆବିର୍ଭାବ ହୋଇ ତାଙ୍କୁ ହୁଏତ ବରଦାନ ପ୍ରଦାନ କରିଥିଲେ। ତ ସେଇଥିଲାଗି ଏଇ ଜାଗାରେ ଗୋଟେ ପରଶୁରାମଙ୍କର ପ୍ରତିମା ଅଛି। ଆଣ୍ଡ ମା ଭଟ୍ଟାରିକା ଯିଏ ବଡ଼ମ୍ବାର ଆରାଧ୍ୟ ଦେବୀ, ବେସିକାଲି ଗୋଟେ ଶକ୍ତିପୀଠ ଏଇଟା। ଆଣ୍ଡ କୁହାଯାଏ ଯେ ବହୁତ ପ୍ରତ୍ୟକ୍ଷ ଠାକୁର, ଲୋକମାନଙ୍କ ଭିତରେ ଇଏ ବହୁତ ଫେମସ୍ ପ୍ରତ୍ୟକ୍ଷ ଠାକୁର ହିସାବରେ। ଆଣ୍ଡ ପୌରାଣିକ ଗାଥାରେ ବି ଏ ଜାଗାଟି ପରିପୂର୍ଣ୍ଣ ବୋଲି ଆମେ ଶୁଣିଛେ। ସୋ ଏଇପଟେ ହଉଛୁ। ସୋ ଏଇପଟେ ଅଷ୍ଟଲକ୍ଷ୍ମୀ ମନ୍ଦିର, ପଞ୍ଚମୁଖୀ ହନୁମାନ ମନ୍ଦିର, ଭୈରବ ବାବା ହେଇଥାଇପାରନ୍ତି ଯିବାକୁ ରାସ୍ତା। ସୋ ଏବେ ଉପରକୁ ଯିବା, let's go. Ashtalakshmi ମନ୍ଦିର, ପଞ୍ଚମୁଖୀ ହନୁମାନ, ଷୋଳ ଗମ୍ଭୀରା। ଇଆଡ଼େ କୁଆଡ଼େ ଇଆଡ଼େ ଲେଖା ହେଇଛି, ତମର ଏଇଟା ହେଇଥିବ ବୋଧେ ନା? ଓ, ଏପଟେ ଏଇଟା କୁଆଡ଼େ?
କହୁଛନ୍ତି ସେଟା ରାସ୍ତାଟା ବୋଧେ ଖରାପ ଅଛି ବୋଲି ଏପଟେ ଗୋଟେ ରାସ୍ତା କରିଛନ୍ତି।
ମହାଶୟ ଏତିକି ଚାଲୁ ଚାଲୁ ଆଣ୍ଠେଇଲେଣି। ଆମର ଟ୍ରେକିଂ ଏକ୍ସପିରିଏନ୍ସ, ପୁଣି ଆମେ ନାଦିକି ଯିବା। କୋଉପଟେ?
ଗୋଟେ ପଥର ଅଛି ତ ଯାଇପାରିବେ, ଯାଆନ୍ତୁ। ଏଇପଟେ ଅଛି ଯେ।
ମା ଲକ୍ଷ୍ମୀଙ୍କ ମନ୍ଦିରକୁ ରାସ୍ତା। ଯା।
ଏ କୋଉ କାଳରେ ରହିଛନ୍ତି ଆମେ ଜାଣିନୁ।
ଇଏ ଲକ୍ଷ୍ମୀ ବି?
ହଁ।
ମନ୍ଦିର କିଏ ତିଆରି କରିଥିଲେ?
ମନ୍ଦିରଟା ଏଇ ଯୋଉ MLA ତିଆରି କରିଛନ୍ତି।
ଆଚ୍ଛା।
ଆଉ ଏ ସବୁ ଗଛ ବୁଦା ମୂଳେ ସବୁ ରହିଥିଲେ, ଏ ଜଣା ପଡ଼ିଲା ଏ ସବୁ ରାସ୍ତାଘାଟ ତିଆରି ହେଇଛି। ଆଉ ଏବେ ବି ପୂଜା କରିବା ପାଇଁ ମଧ୍ୟ କେହି ଆଗ୍ରହୀ ନୁହଁ, କାହିଁକିନା ଏଠି ରୋଜଗାର କିଛି ନାହିଁ।
ନାହିଁ, ହଁ।
ଯାତ୍ରୀ ଆଇଲେ ଦି ପଇସା ଦେଲେ ସିଏ ଚଳୁଛି, ମୁଁ ଚଳୁଛି, ଏମିତି ହେଇକି ଚାଲିଛି ଆଜ୍ଞା।
ମୂର୍ତ୍ତି କେତେ ପୁରୁଣା ହବ ଆଶା?
କହି ହବନି ଆଜ୍ଞା, ପରଶୁରାମ କେବେ ଅବତାର ହେଇଥିଲେ ସେ କାଳର ସିଏ।
ତ ମାନେ ଯଦି ଆମେ ପୁରାଣ ଅନୁସାରେ ଦେଖିବା, ତାହେଲେ ତ୍ରେତୟା ଯୁଗର ମୂର୍ତ୍ତି ହବ ନାଇଁ?
ଆଜ୍ଞା।
ୱାଓ, ତାହେଲେ ବହୁତ ପୁରୁଣା ମୂର୍ତ୍ତି।
ବହୁତ ପୁରୁଣା।
ସୋ ବର୍ତ୍ତମାନ ଆମେ ଲକ୍ଷ୍ମୀ ମନ୍ଦିର ଦେଖି ସାରିଲା ପରେ ଆଗକୁ ଯାଉଛୁ। ଓ, ଆଗରେ ବି ଗୋଟିଏ ବଢ଼ିଆ ମନ୍ଦିର ଦେଖାଗଲାଣି।
ମନ୍ଦିରଟି ଆପାରେଣ୍ଟଲି ବନ୍ଦ ଅଛି। ଦେଖିକି ଜଣା ପଡୁଛି ଆଇଦର କାଳୀ ହେଇପାରନ୍ତି, I guess Kali ହେଇପାରନ୍ତି। ଆଣ୍ଡ ଲକ୍ଷ୍ମୀଙ୍କ ଭଳି ବି ଏଇଠି ବହୁତ
ନା, ମା ଭୈରବ, ମା ଭୈରବ।
ଭୈରବୀ ମାଇଟ୍ ବି ହେଇପାରନ୍ତି, କାଳୀ ଭୈରବୀ ଏକା। ଓ ୟେସ୍, ଭୈରବୀ ଠାକୁରାଣୀ। ସୋ ଏଗେନ୍ ଶକ୍ତି ଆଉ ମୂର୍ତ୍ତି ବି ପୁରା ମତେ ଲାଗୁଛି ମାନେ ସିମିଲାର। ସେ ମହାଲକ୍ଷ୍ମୀ ମୂର୍ତ୍ତି ଯେତିକି ପୁରୁଣା, ଏଇ ମୂର୍ତ୍ତି ବି ସେତିକି ପୁରୁଣା ହେଇପାରନ୍ତି। ମନ୍ଦିରଟି ଆପାତତଃ ନୂଆ, ବଟ୍ କ୍ଲୋଜ୍ ଭ୍ୟୁରେ ଦେଖେଇଲା, ବହୁତ ପୁରୁଣା ମୂର୍ତ୍ତି। ଏଇଟା।
I guess there is a view point.
ଭାଇ, ଏଠି ବି ପ୍ରେମ ପତ୍ର।
Wow, so ଏଇ ଜାଗାରୁ ଆପଣ ମହାନଦୀର ଗୋଟେ ଏକ୍ସକ୍ୟୁଜିଟ୍ ଭ୍ୟୁ ପାଇପାରିବେ। ସି, ୱାଓ। ଆଣ୍ଡ ପୁରା ମହାନଦୀର ଅବବାହିକାଟା ହିଁ ଏଇ ଜାଗାରୁ କଭର ହେଉଛି। ଆଣ୍ଡ ନଦୀ ଆରପଟେ, ଏକ୍ଜାକ୍ଟଲି ନଦୀ ଆରପଟେ କଣ୍ଟିଲୋ ଆଣ୍ଡ ସେ ଏରିଆଟା। ଏଇ ଜାଗାରୁ ହୁଏତ ସିଧାମୂଳା ବ୍ରିଜ୍ ଦେଖାଯାଉଥାଇପାରେ, ଆଉ ଟିକେ କୁହୁଡ଼ି ଅଛି ବୋଲି ଦେଖାଯାଉନି। ବଟ୍ ଦେଖନ୍ତୁ, ପୁରା ଗୋଟେ ଏକ୍ସକ୍ୟୁଜିଟ୍ ଭ୍ୟୁ ଏଇ ଏରିଆର ଆସୁଛି ଏଇ ଜାଗାରୁ। ୱାଓ।
ଯଜ୍ଞ କୁଣ୍ଡ, ହଁ।
ନାଇଁ, ହନୁମାନ ଅଛନ୍ତି, ଏପଟେ ଅଛନ୍ତି ହନୁମାନ।
ଇଏ ବି ହନୁମାନ। ସେ ମୂର୍ତ୍ତିଟା ତିଆରି କରିଛି, ଭଲ ତିଆରି କରିପାରୁନି।
ହଁ, ଏକ୍ଜାକ୍ଟଲି ଏଇଟା ହେଇପାରେ।
କିଏ ଗୋଟେ।
ସୋ I guess ଏଇଟା ହେଉଛି ପଞ୍ଚମୁଖୀ ହନୁମାନ ମନ୍ଦିର। ୟେସ୍, ସୋ ଆମେ ଭ୍ୟୁ ପଏଣ୍ଟ ପଟୁ ରାସ୍ତାରୁ ଆସିଲେ, ବଟ୍ ଅରିଜିନାଲ ରାସ୍ତାଟା ଏଇପଟୁ। ଆଣ୍ଡ ଏଇଟା ହେଉଛି ମନ୍ଦିର। This is how the temple looks like, neat and clean ସ୍ପେସ୍ଟା। Show ଏବେ ଭିତରକୁ ଯିବା, go in and see. Wow. This is so very cool. See. Panchamukhi Parshuram ଇଏ। ଓ, ଏଇଟା ମାଙ୍କ ବିଜୟସ୍ଥଳୀ, ଇଏ ପରଶୁରାମଙ୍କର ଗୁମ୍ଫା। ୱାଓ।
ପରଶୁରାମ ଏଠି ତପସ୍ୟା କରିଥିଲେ, ମା ଏଠି ଦର୍ଶନ କରିଥିଲେ ପରଶୁରାମ।
ୱାଓ, ସେ ଭିତରେ ଏକ୍ଜାକ୍ଟଲି କ'ଣ?
ମା ତ ଆଦ୍ୟଶକ୍ତି ମା।
ଓ, ସେ ଆଦିଶକ୍ତି ମା। ୱାଓ। ଟିକେ କହିପାରିବେ କି କେବେ ତ୍ରେତୟା ଯୁଗରେ ଏ ଘଟଣାବଳୀ ହୋଇଥିଲା?
ସତ୍ୟକାଳରେ ପରଶୁରାମ ଅବତାରରେ ପରଶୁରାମ ଏଠି ରହିକି ତପସ୍ୟା କରିଥିଲେ। ତପସ୍ୟା ବଳରେ ମା ଆଦ୍ୟାଶକ୍ତି ଏଠି ଦର୍ଶନ ଦେଇଥିଲେ ପରଶୁରାମ। ଏଇଠୁ ଜୀବ ଜଗତକୁ ଦର୍ଶନ ଦେବା ପାଇଁ ପରଶୁରାମକୁ ଆଜ୍ଞା କଲେ କି ତମେ ମୋତେ ତଳେ ସ୍ଥାପନ କର। ଇଏ କହିଲେ, ମା, ମୁଁ କେହି କ'ଣ ସ୍ଥାପିବି? କହିଲେ, ତୋ ତୀର ମୁନରେ ପରଶୁରାମ ମୋର ରୂପ ତୁ ଯଦି ଯେମିତି ଆସୁଛି, ମୋ ରୂପ ତୁ କାଟେ, ରୂପ ତିଆରି କରେ। ସେ ତିଆରି କରିବା ପରେ ମାଆଙ୍କର ନବରୂପ ପରେ ମାଆଙ୍କର ଦଶଭୁଜା ରୂପରେ ନାମରେ ମାଆଙ୍କୁ ବସେଇକି ତିଆରି କରେ। କହିଲେ, ମା, ମୁଁ କ'ଣ ନାମ ଦେବି? କହିଲେ, ମୁଁ ବଡ଼ମ୍ବା ରାଜ୍ୟରେ ରହିଛି ମା, ବୃହଦମ୍ବା ମୋ ନାମ ଦେବୁ। ଭଟ୍ଟାରିକା ରହିଛି, ଶଶାଙ୍ଗରେ ରହିଛି, ନାମ ମୋର ଭଟ୍ଟାରିକା। ସଂସାରରେ ମୋର ନାମ ଭଟ୍ଟାରିକା ବୋଲି ମୋତେ ଡାକିଲେ ମୁଁ ଶୁଣିବି।
ଆଜ୍ଞା, ଲୋକଲୋଚନକୁ କେବେ ଆସିଲେ ମା?
ସେ ତ ସଂସାର ସେ ସତ୍ୟ କାଳରୁ ସତ୍ୟ କାଳରେ ସତ୍ୟ କାହାଣୀ ଯୁଗେ ଯୁଗେ ରହିଛି।
ଅଛନ୍ତି, ସେମିତି ଅଛନ୍ତି।
ଆମେ ତାଙ୍କର ମାନୁଛେ, ତାଙ୍କ ବଚନରେ ତାଙ୍କ କାର୍ଯ୍ୟରେ ସବୁ ସିଦ୍ଧି ହେଉଛି। ତାଙ୍କୁ ଆମେ ଜପୁଛେ, ତାଙ୍କ ନୀତି ନିୟମ ରହିଛେ।
ପ୍ରତ୍ୟକ୍ଷ ଠାକୁରାଣୀ ନାଇଁ?
ଇଏ ହେଲେ ସତ୍ୟ ଗୁମ୍ଫା ପୀଠ, ସତ୍ୟ ପୀଠ, ପରଶୁରାମ ପୀଠ।
ପରଶୁରାମ ପୀଠ।
ରାମ ରାମ ପରଶୁରାମ, ତାଙ୍କ ଅବତାର ବାବାଙ୍କର ଆଜ୍ଞାରେ ଇଏ ମା ଏଠି ଦର୍ଶନ ଦେଇଥିଲେ ତପସ୍ୟା ବଳରେ।
ଶୁଣିଥିଲେ ଯେ, ପଢିଥିଲେ ବୋଧେ ମୁଁ କୋଉଠି ଯେ ସହସ୍ରାର୍ଜୁନଙ୍କଠୁ ଯେତେବେଳେ ପରାସ୍ତ ହେଇଥିଲେ, ମାଙ୍କ ତପସ୍ୟା କରିକି।
ତାପରେ ମାଙ୍କର ତପସ୍ୟା ବରଦାନ ପାଇ ସେଠି 14 ବ୍ରହ୍ମାଣ୍ଡ ଭ୍ରମଣି ଶତ୍ରୁ ନିବାରଣୀ ଦୁଷ୍ଟ ବଳ ତୁନାଥ ପରମ ଦୟାଳ ହେଇ ଲାଷ୍ଟକୁ ଶିବଙ୍କର ଆରାଧନା ହେଇ ଲାଷ୍ଟକୁ ମାୟାରେ
ନାଇକି ମହାପ୍ରାଣ। ରାଇଟ୍, ଆଜ୍ଞା, ଧନ୍ୟବାଦ।
ଲାଷ୍ଟକୁ ସଂସାର ସୁସ୍ଥ କରିକି ସଂସାରରେ ନିରାକାର ହେଇ ରହିଲେ। ସତ୍ୟମ ସୁନ୍ଦର ସତ୍ୟ ଯୁଗେ ଯୁଗେ ଚାଲିଛି ସତ୍ୟ। ରାମ ରାମ ପରଶୁରାମ।
ଆପଣ ଏଠି କେତେ ଦିନ ହେଲା ଅଛନ୍ତି?
ଏଠି ଆମ ଏଇ ବଡ଼ମ୍ବା ରାଜ୍ୟର ବାବା। ଏ ଆମ ଏ ରାଜ୍ୟରେ ଘର। ପ୍ରଭୁଙ୍କର ଶିବପୁତ୍ର, ଶିବଙ୍କର ବାବା ଶିବ ପାର୍ବତୀଙ୍କ ଆରାଧନାରେ ତାଙ୍କ ଆଜ୍ଞାରେ କରୁଣା ହେଇକି ସବୁ ମାୟା ଦେଖିଲି, ଏ ସବୁ ମାୟାର ପଥ, ଇଏ ହେଲା ସବୁ ଧର୍ମର ପଥ। ଏମିତି କଲେ ଆମେ ଜୀବ ଜଗତ ଧର୍ମ କରିପାରିବା, କିଛି ଧର୍ମ କର୍ମରେ ଆମେ ଜୀବତ ରଖିପାରିବା।
ଏଇଟା ଆକ୍ଚୁଆଲି ହେଉଛି ଆଦିପୀଠ। ଆଉ ଦେଖିପାରୁଥିବେ ଏ ଜାଗାରେ ପ୍ରତିଟି ଜାଗାରେ କାରୁକାର୍ଯ୍ୟ ଖଚିତ ହେଇକି ଅଛି ଗୁମ୍ଫା ଯାକ। ଆଣ୍ଡ ଇଏ ହେଉଛନ୍ତି ପରଶୁରାମଙ୍କର, ଦେଖନ୍ତୁ, ବହୁତ ପୁରାତନ ଇଏ ହେଉଛି ମୂର୍ତ୍ତି ହେଇଛି ପରଶୁରାମଙ୍କର। ଏଠି ଫାର୍ସାଟା ବି ଅଛି ସି। ଆଣ୍ଡ ଏଇ ଜାଗାଟା କୁହାହେଉଛି ଯେ ମାଆଙ୍କର ଆବିର୍ଭାବ ସ୍ଥଳୀ ବା ଆଦିପୀଠ। ଭିତରଟା ଦେଖିପାରୁଥିବେ ହାଲକା ଲାଇଟ୍ରେ, ଗୁମ୍ଫା ଭିତରେ ସମ୍ପୂର୍ଣ୍ଣ ମା ଅଛନ୍ତି ଏଇ ଜାଗାରେ। ସୋ ଏବେ ପରଶୁରାମଙ୍କର ପୀଠ ଦେଖି ସାରିଲା ପରେ ଏବେ ଯିବା ଟିକେ ପଞ୍ଚମୁଖୀ ହନୁମାନ ମନ୍ଦିରକୁ। I guess ସେଟା ଏଇ ତଳେ ବୋଧେ। ଚାଲି ଚାଲି ଆଜି ଗୋଡ଼ ହାତ ଥକିଗଲାଣି ରେ ବାବା, ପ୍ରାଣ ବାହାରିଗଲାଣି। ହଁ, କଠଉ ପିନ୍ଧିଛନ୍ତି ବାବା ଆଜିକା ଡେଟ୍ରେ। ନାଇଁ, ବାବା ତ କହିଲେ ନା, ସେ ସଂସାର ତ୍ୟାଗ କରିଦେଇଛନ୍ତି। Okay, so here we are, I guess.
ବର୍ତ୍ତମାନ ସବୁ ମନ୍ଦିର ଦେଖିବା ମାନେ ପରେ ପରେ ଚନ୍ଦନ ଭାଇ ଗୋଟେ ଭୋଜି କଥା ଉଠେଇଲେ। ବାସ୍ନା ଟିକେ ଶହେ ଶହେ ସେପଟୁ ସେପଟକୁ ଯାଉଥିଲା। ଭୋଜି କଥା କହିଲା ଯେ ମୋ ମଧ୍ୟରେ ଗୋଟେ ମାନେ ଏନର୍ଜେଟିକ୍ ଫିଲ୍ ହେଲା। ବର୍ତ୍ତମାନ ତଳକୁ ଶହେ ଶହେ ଯିବି ଆଉ ଭୋଜି ପାଖରେ ଟିକେ
ଭ୍ୟୁ ନବା।
ଭ୍ୟୁ, ଭୋଜିର ଭ୍ୟୁ ନେବା, ଭୋଜିର ବାସ୍ନା ବି ଟିକେ ଏନ୍ଜୟ।
ବାସ୍ନା ବି ଏନ୍ଜୟ କରିବା।
ଭୋକ ବି ହେଲାଣି।
ଭୋଜି ଖାଇବାର ଚାନ୍ସ ନାହିଁ, ଖାଲି ବାସ୍ନାରେ କାମ ଚଳେଇ ଦବ।
ଖାଇବାର ଚାନ୍ସ ନାହିଁ, ଦେବୁନି ମତେ, ଦେଖିବି କହିବେ ହଣ୍ଡା ହାଣ୍ଡି ଖାଇଛି।
ସୋ ମହାନଦୀ କୂଳରେ ଏକ୍ଜାକ୍ଟଲି ଭୋଜି ସ୍ପେସଟା ଡେଭଲପ୍ ହେଇଛି। So we'll go and see. So ଏଇ ଜାଗାରେ ଗୋଟିଏ ପୁରୁଣା ମନ୍ଦିର ଦେଖାଗଲା। ସୋ ଆମର ଅଗସ୍ତ୍ୟ ମହାଶୟ ବର୍ତ୍ତମାନ ଚାଲିଲେ, ଆମେ ବି ତାଙ୍କ ପଛେ ପଛେ ଚାଲିଲେ।
ମୁଁ ବି ସବୁଆଡ଼େ
ଏକ୍ଜାକ୍ଟଲି ଦେଖିବା ମନ୍ଦିରଟା କ'ଣ and why it is been abandoned. See, ପୁରୁଣା ତ ଦେଖାଯାଉଛି, ବଟ୍ I guess ପୂଜାପୂଜି ହଉନି ଆଜିକାଲି। ଏଇ ମନ୍ଦିରଟା ଏକୁ କମ୍ପ୍ଲିଟଲି ଆବାଣ୍ଡନ କରିଦିଆଯାଇଛି। ଓ ମାଇ ଗୁଡନେସ୍, ଏଠି ଜଣେ କେତେ ପୁରୁଣା ମୂର୍ତ୍ତି। ସି, କଳା ମୁଗୁନିରେ ମୂର୍ତ୍ତି ଭଳି ଲାଗୁଛନ୍ତି ଏ ପୁରା, ବଟ୍ ପୂଜା ହଉନାହାନ୍ତି। ରିଜନ? ବଡ଼ମ୍ବା ଲୋକ ଯଦି ଅଛନ୍ତି କି କହିପାରିବେ ଏ ଦେବୀଙ୍କ ନାଁ କ'ଣ ଆଉ କାହିଁକି ପୂଜା ହଉନାହାନ୍ତି? ସୋ ମନ୍ଦିରଟି କ'ଣ ପାଇଁ ଆବାଣ୍ଡନ ହେଇଛି ଜଣା ନାହିଁ। ଏବେ ତଳକୁ ଯିବା। ଇଏ ତ ଖାଲି ବାବା, ଖାଲି ପତ୍ର ପତ୍ର କୁଟା କାଟି ଓଫ୍, ପାହାଚ ହେଇଯାଇଛି, କିନ୍ତୁ ସବୁଆଡ଼େ ଖାଲି କୁଟା କାଟି ପତ୍ର। ଏଇ ଜାଗାଟା ହେଉଛି ଭୋଜି ସ୍ପେସ୍, ଯୋଉଠିକି ପିଲା ଆସିକି, ଲୋକ ଆସିକି ପୁରା ଧମାଲ କରୁଛନ୍ତି କରିକି। ଏଠି ଲୋକ ପୁରା ଛତୁ କରୁଛନ୍ତି ଏରିଆଟାରେ। ସି, ପାହାଡ଼କୁ ପାହାଡ଼, ନଦୀକୁ ନଦୀ, ବାଲିକୁ ବାଲି, ଗୋଟେ ଗଜବ କମ୍ବିନେସନ ଏଇ ଜାଗାଟା। ସି। ସୋ ଏଇଠି ହେଉଛି ବାସ୍ତବିକ ଭୋଜି ଏରିଆ। ଆଣ୍ଡ ଆମକୁ ଟିକେ ଡାଉଟ୍ ଲାଗୁଥିଲା ଯେ ଆଜି କାହିଁକି ଭେହିକିଲ୍ ନାହିଁ, ଯେହେତୁ ଭୋଜି ଏରିଆଟା ସିଫ୍ଟ ହେଇଯାଇଛି ଏପଟକୁ। ସୋ ଏପଟେ ଆଜି ଗଣି ପାରିବେନି ଏତିକି ଭେହିକିଲ୍ ବର୍ତ୍ତମାନ ଅଛି ଆଉ ଏତିକି ଗହଳି। ସି, ଦୋକାନ ବଜାର ସବୁ ଆଜି ଏଇପଟେ। ସି।
ସୋ ଫାଇନାଲି ଆମେ ଆସିକି ପହଞ୍ଚି ଯାଇଛୁ ଯେଉଁ ଭୋଜି ହେଉଛି ଆଉ ପାର୍କିଂ ଏରିଆରେ। ଏଇ ଯେଉଁ ମିକ୍ସ ପୁରା ଦଶହରା ବାସ୍ନା ହେଉଛି ସବୁଆଡ଼ୁ। ଏଠି ୟାଙ୍କର ମାଛ, ୟାଙ୍କର ଚିକେନ୍, ୟାଙ୍କର ଛତୁ, ୟାଙ୍କର ପନିର, ଏପଟ ସେପଟ ଯାଉଛି। ଯଦି କିଏ ସବୁଆଡ଼େ ଯଦି ସମସ୍ତେ ଡାକି ଦିଅନ୍ତି, ଆସିକି ଟିକେ ଖାଇଦେଇ ପଳା, ମୁଁ ପୁରା ଏମିତି କରିଦେଇ ଟୋଟାଲ ପଳେଇ ଆସିବ ପାଟିକି। ଭାଇ, ଭୋକ ହେଲାଣି।
ମୋର ବି ସେଇଭଳିଆ ଗୋଟେ ଗଟ୍ସ ଫିଲିଂ ଆସୁଛି, ମାନେ ମିକ୍ସ ବାସ୍ନା ହେଇଯାଉଛି ପୁରା। କୋଉଠି ମିକ୍ସ କରି କ'ଣ କ'ଣ ହଉଛି ଆଜିକାଲି, ଛତୁ ହେଇଯାଇଛି ପୁରା ଏରିଆଟା ଭୋଜି ଭାତ ହେଇକି।
ମାନେ ତରକାରୀରେ ଯୋଉ ମିକ୍ସ
ଏଠି ଭାତ ଜଣା ପଡୁନି ହଉଛି ନା ନାଇଁ ଆଉ। ସୋ ଏଇଟା ଯେହେତୁ ଭୋଜି ଏରିଆଟା ଆଣ୍ଡ ମହାନଦୀ କୂଳକୁ ପୁରା ଲାଗିକି ଅଛି, ପୁରା ଟୋକା ଟୋକାଳି ଆଜି ଆସିଛନ୍ତି, ପୁରା 50-100 ପୁରା ଛତୁ କରୁଛନ୍ତି ଏଇ ଜାଗାରେ। ଏରିଆ ଆସିକି ପୁରା ମାଲ ଫାଲ ମାରିକି। ପ୍ଲସ୍ ଏଇ ଜାଗାଟାରେ ମୋଟର ବୋଟ୍ ବି ଅଛି ସେ ଜାଗାରେ।
ଆପଣ ଏଇ ଜାଗାରେ ଆର ପଟକୁ ଯାଇପାରିବେ ବୋଟ୍ରେ ଆଣ୍ଡ ସେଇପଟେ ବାଲିରେ ଟିକେ ମସ୍ତି କରିକି ବି ଆରାମସେ ଫେରିପାରିବେ। ସି, ବହୁତ ଲୋକ ସେଇ ଜାଗାରୁ ଯାଉଛନ୍ତି ବି। ସୋ ଏବେ ଆମେ ଏଇପଟେ ନଈ କୂଳେ କୂଳେ ମନ୍ଦିର ପଟକୁ ଯିବାକୁ ଚେଷ୍ଟା କରିବା। ଯଦି ଏପଟେ ସମ୍ଭବ ନହେଲା, ଦେନ୍ 1 କିଲୋମିଟର ବୁଲା ସେପଟରେ। ବାବା, ହଉ, ଅଗସ୍ତ୍ୟ କଥାରେ ପଡ଼ିକି ମୁଁ ଆଜି ଆସିଲି ଏପଟେ। ବହୁତ ଡିଫିକଲ୍ଟ କିନ୍ତୁ ଏପଟେ ମେନ୍ ମନ୍ଦିର ପଟକୁ ଯିବାଟା। ବାବା, ତ ଖାଲି ପଥର। ସି, ବହୁତ ଡିଫିକଲ୍ଟ। ଟ୍ରେକିଂ ସୁ ବି ଆଜି ନାହିଁ, ଛଇଲି ହେଇକି ମଣିଷ ଆସିଛି ଆଜି ବୁଲିବା ପାଇଁ। ଏ ବାବା, ଏ ଏରିଆକୁ ଓହୋ, ହଗି ହିଗା କି ଛତୁ କରିଦେଇଛନ୍ତି ପୁରା। ବା, ସି, ଟେରିଫିକ୍। ଆଣ୍ଡ ଏପଟେ ବହୁତ ବୁଲା ବି। ଦେଖନ୍ତୁ ନା ଏରିଆଟା ବି। କେମିତି ଯିବା ଏପଟେ ବା ସେ ମେନ୍ ମନ୍ଦିରକୁ? ହଁ, ଏ ଖାଲି ପଥର ଏପଟେ। ଏ ମଜା, ଗୋଡ଼ ଖସିଗଲେ ସଜା ବାହାରି ପଡ଼ିବ। ଖାଲି ଟିକ୍ ଟାକ୍ ଟିକ୍ ଟାକ୍ ଟିକ୍ ଟାକ୍ ପଥର ଦେଖୁଛୁ। ପୁଣି କୋଉ ପାଦ ରଖିବାକୁ ଟିକେ ଜାଗା ନାହିଁ, ଏତିକି ହଗିଛନ୍ତି ଏ ଜାଗାରେ। See, wow. Come on. आ जाओ, आ जाओ। रेडी? ए हाउले, चलो। ଇଏ ହଉଛି ଗୋଟେ ମାନେ ଦେବୀଙ୍କ ଜାଗା, ଗୋଟେ ଦୈବ ପୀଠ। ଆଉ ମହାଶୟ ମାନେ ଏରିଆଟାକୁ କ'ଣ କରିଛନ୍ତି, ଆପଣମାନେ ନିଜେ ଦେଖନ୍ତୁ। ମୁଁ ବାଧ୍ୟ ହେଲି ୟାକୁ ଦେଖେଇବାକୁ। ମାନେ ଗୋଡ଼ ଥୋଇବାକୁ ଜାଗା ନାହିଁ, ଏମିତି ଆସିକି ହଗିଛନ୍ତି ଏ ଜାଗାରେ। ସି, ଛି। ସୋ
ଫାଇନାଲି।
ଫାଇନାଲି ବହୁତ ବୁଲାବୁଲି ପରେ ଏବେ ଏ ଜାଗାରୁ ବିଦାୟ ନେବାର ସମୟ ଆସିଛି। ଆଣ୍ଡ ଦେଖିପାରୁଥିବେ, ଜାଗାଟି ବହୁତ ଡେଭଲପ୍ ହେଇଗଲାଣି। ଆଣ୍ଡ ମହାନଦୀ କୂଳରେ ଆପଣଙ୍କୁ ଗୋଟେ ଟେରିଫିକ୍ ଏକ୍ସପିରିଏନ୍ସ ଦେବ ପିକନିକ୍ କରିବାର, ସୋ ଆଜ୍ ଗୋଟେ ହିଷ୍ଟୋରିକ୍ ପ୍ଲେସ୍ ବୁଲିକି ଦର୍ଶନ କରିବାର ବି। ସୋ ଯଦି କେବେ ବି ସମୟ ପାଉଛନ୍ତି ବ୍ୟସ୍ତବହୁଳ ଜୀବନ ଭିତରୁ, ଡେଫିନେଟଲି ଏ ଜାଗାକୁ ଆସନ୍ତୁ। ବର୍ଷ ତମାମ ଯେକୌଣସି ଦିନ ବି ଆସିଲେ ଆପଣଙ୍କୁ ଏ ଜାଗାରେ ଗୋଟେ ଫିଲ୍ ଗୁଡ୍ ଫ୍ୟାକ୍ଟର ମିଳିବ and you will certainly enjoy. Although ୱିଣ୍ଟରଟା ବେଶୀ ହିଁ ପିକନିକ୍ ପାଇଁ ଏ ଜାଗାକୁ ଆକ୍ସେସ୍ କରାହେଉଛି, ବଟ୍ ଷ୍ଟିଲ୍ ଆପଣ any time in the year ଏ ଜାଗାକୁ ଆସିପାରିବେ। ସୋ ଭିଡ଼ିଓଟି କେମିତି ଲାଗିଲା, ଡେଫିନେଟଲି ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ and please do subscribe to my YouTube channel. And ଯେଉଁଭଳି ଭଲ ପାଇବା ଆପଣ ମୋତେ ଆମକୁ ଦେଉଛନ୍ତି, ସେଇଭଳି ଭଲ ପାଇବା ଦେଇ ଚାଲନ୍ତୁ। And for the very final time, I and my friend Linkun, Agastya, Rohit, ଯାହା ବି କହିପାରିବେ, so we are bidding adieu from here and stay tuned.